ଗୋଟିଏ କଳାପଟା, ୨ ଜଣ ଶିକ୍ଷୟତ୍ରୀ। ଗୋଟିଏ ଶ୍ରେଣୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ପଢୁଛନ୍ତି ପାଠ। କ୍ଲାସରୁମ୍ ନାହିଁ। ଏ ହେଉଛି ପୁରୀ ଅସ୍ତରଙ୍ଗ ବ୍ଲକ ସିଲାରି ସରକାରୀ ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର। ସ୍ଥିତି ଏମିତି, ମଝିରେ ଗୋଟିଏ ବ୍ଲାକବୋର୍ଡ। ଗୋଟିଏ ବ୍ଲାକବୋର୍ଡ ଯୋଗୁଁ ୨ ଜଣ ଶିକ୍ଷୟତ୍ରୀ ଠେଲାପେଲା ହେଉଥିବା ଦେଖିବାକୁ ମିଳୁଛି। ଜଣେ ଇତିହାସ ପଢ଼ାଉଛନ୍ତି ତ ଆଉ ଜଣେ ସାହିତ୍ୟ। ୨ ଜଣ ଶିକ୍ଷୟତ୍ରୀ ପାଠ ପଢ଼ାଉଥିବା ବେଳେ ଅନ୍ୟ ଶ୍ରେଣୀର ପିଲାମାନେ ଖାଲିରେ ବସି ରହୁଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ମାନେ ମିଟିଂରେ ଆମେ ଅଭିଭାବକ ବସିବୁ, କିନ୍ତୁ ପିଲା ବାହାରକୁ ଯିବେ କ'ଣ ପାଇଁ ଗୋଟିଏ ରୁମ୍ ପାଞ୍ଚଟା କ୍ଲାସ୍କୁ? ନା ଦେଖନ୍ତୁ ସବୁ ବିଲ୍ଡିଂ, ଆମେ ବିଲ୍ଡିଂ ଗୁରୁମାମାନେ ଖୋଲିକିରି ଦେଖେଇଲେ, ଦୁଇଟି ବିଲ୍ଡିଂ ଅଚଳ ଅବସ୍ଥାରେ ଅଛି, ଯାହାକି ଫଳରେ ଛାତରୁ ଖସୁଛି, ଖପରା ଟାଇପ୍ର ଖସୁଛି, ପିଲାଙ୍କୁ ସୁରକ୍ଷିତ ନାହିଁ ବୋଲି ସେ କହିଲେ ଯେ ସେ ଦୁଇଟା ବିଲ୍ଡିଂ ହେଇପାରିବନି। ଆଉ ଗୋଟେ ଏବେ ରିପେୟାରିଂ ହେଇଛି, ସେଥିରୁ କ'ଣ ପାଣି ଗଳୁଛି। 30 ପିଲାଙ୍କୁ ଗୋଟିଏ ରୁମ୍ରେ ପାଠ ପଢ଼େଇଲେ ପାଞ୍ଚଟା ଏକ କ୍ଲାସ୍ରେକୁ କେମିତି ପାଠପଢ଼ାଟା ହେବ? ଏଇଟା ମୁଁ କ'ଣ କହିବି, ଦୁନିଆ କହିବ। ସରକାର ଶୋଇଛନ୍ତି।
ଏବେ 15 ଦିନ କି ମାସେ ତଳେ ବିଲ୍ଡିଂ ହେଇଛି, ଦେଖିଲୁ ଯେ ସ୍କୁଲ ପୁରା ଖରାପ, ରଙ୍ଗ ବୋଳା ହେଇକି ଖାଲି ବିଲ୍ କରି ନେଇ ଚାଲି ଯାଇଛନ୍ତି। ବର୍ତ୍ତମାନ ପାଇଁ ବର୍ଷା ପାଣି ଗଳୁଛି, ଖପରା ଗଳୁଛି, ଖପରା ଉପରେ ଗଳୁଛି, ଖପରା ଉପରେ ମରା ହେଇଛି ଚୂନ। ବର୍ତ୍ତମାନ ପାଇଁକି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିକି ଏ ବିଜେପି ସରକାର ଆମକୁ ଶୋଷୁଛନ୍ତି। ପାଞ୍ଚଟା କ୍ଲାସ୍ ଗୋଟେ କ୍ଲାସ୍ରେ ପାଠ ପଢ଼ିଲେ କେମିତି ପାଠ ପଢ଼ା ହେବ? ଆମେ କେମିତି ପିଲାଙ୍କୁ ପାଠ ପଢ଼ା? ଆମେ ସ୍କୁଲ ପିଲାଙ୍କୁ ନେଇଯିବୁ, କ'ଣ କରିବୁ ଆଉ? ଯେଉଁଠି ସୁରକ୍ଷିତ ସେଠିକି ନେବୁ।
ସ୍କୁଲ ଶ୍ରେଣୀଗୃହ ବିପଦସଂକୁଳ ଅବସ୍ଥାରେ ଥିବାରୁ ମରାମତି ପାଇଁ ରାଜ୍ୟ ସରକାରଙ୍କ ରାଜକୋଷରୁ ଆସିଥିଲା ଅର୍ଥରାଶି। ହେଲେ ଠିକାଦାର କେବଳ ରଙ୍ଗ ବୋଳି ଦେଇ କାମ ସାରିଦେଇଥିବା ଅଭିଯୋଗ ହୋଇଛି। ଫଳରେ ଶ୍ରେଣୀଗୃହ ଆଜବେଷ୍ଟ ଭାଙ୍ଗି ଯାଇଥିବା ବେଳେ ବର୍ଷା ବେଳେ ପାଣି ଗଳୁଛି। ନିମ୍ନମାନର କାମ ଯୋଗୁଁ ଶ୍ରେଣୀକକ୍ଷରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର ଛେଲା। ଫଳରେ ବସିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ। ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହ ଥିବାରୁ ଗୋଟିଏ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ପଢୁଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟତ୍ରୀ। ଅନ୍ୟପଟେ ଅସ୍ତରଙ୍ଗ ମଣ୍ଡଳ ଶିକ୍ଷା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ବିଦ୍ୟାଳୟ ପରିଦର୍ଶନ କରି ସମସ୍ୟାର ସମାଧାନ କରାଯିବ।
ଘର ସୁରକ୍ଷିତ ନାହିଁ ଆଉ ବର୍ଷା ପାଣି ଗଳୁଛି ତ ସେଥିପାଇଁ ଆମେ ଗୋଟିଏ କ୍ଲାସ୍ରେ ପାଞ୍ଚଟା ଯାକ ଶ୍ରେଣୀ ପାଠ ପଢ଼ଉଛୁ। ପାଠ ପଢ଼ାର ଅସୁବିଧା ହେଉଛି, ପିଲାଙ୍କ ଖାତା ଚେକ୍ କରିବାର ଅସୁବିଧା ହେଉଛି। ଆମେ ପାଠ ପଢ଼ିଲେ, ପ୍ରଥମ ପିଲା ପାଠ ପଢ଼ିଲେ ପଞ୍ଚମ ପିଲା ଚାହୁଁଛନ୍ତି। ମରାମତି ହେଇଥିଲା ଯେ ଏଥିରେ ବର୍ଷା ପାଣି ଗଳୁଛି ସେ ଘରେ, ତାକୁ ଟିକେ ମରାମତି କରିଦେଲେ ଆମେ ସେପଟେ କ୍ଲାସ୍ କରିବୁ। ଆମେ ଜଣେଇଛୁ, କ'ଣ ସେ କରିବେ ବୋଲି ତ କହିଥିଲେ, ଯେ କାମ କରିଥିଲେ ଆଉ।
ଏ ଘଟଣା ସମ୍ପର୍କରେ ଆଜି ମୁଁ ଅବଗତ ହେଲି। ଏ ସମ୍ପର୍କରେ ମୁଁ ଘଟଣାସ୍ଥଳ ଭିଜିଟ୍ରେ ଯାଇକରି ଉପଯୁକ୍ତ ବ୍ୟବସ୍ଥା କରିବି ଏବଂ ଯେମିତି ପିଲାମାନଙ୍କର କିଛି ଅସୁବିଧା ନ ହୁଏ ସେ ବିଷୟରେ ଆମେ ଦୃଷ୍ଟି ଦେବୁ। ଏ ସମ୍ପର୍କରେ ମୁଁ ସରପଞ୍ଚ ସାଙ୍ଗେ ଆଲୋଚନା କରିବି।
ଆବଶ୍ୟକୀୟ ଭିତ୍ତିଭୂମି ସାଙ୍ଗକୁ ଶୈକ୍ଷିକ ବାତାବରଣ ଅଭାବ ଯୋଗୁଁ ଅନେକ ଛାତ୍ରଛାତ୍ରୀ ନିୟମିତ ବିଦ୍ୟାଳୟ ଆସୁନାହାନ୍ତି। ତେଣୁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ନ ଦେଲେ ପିଲାଙ୍କ ଭବିଷ୍ୟତ ବାଟ ହୁଡ଼ିବାର ସମ୍ଭାବନା ରହିଛି। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।